ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ନଜର ପକାଇବା ଖବର ପରେ। ସ୍କୁଲ ବନ୍ଦ ନିଷ୍ପତ୍ତିରେ ପରିବର୍ତ୍ତନ ଆଣିଲେ ସରକାର। ଗୃହରେ ସ୍ପଷ୍ଟୀକରଣ ରଖିଲେ ଗଣଶିକ୍ଷା ମନ୍ତ୍ରୀ। କେବିକେ ଅଞ୍ଚଳରେ ବି 15ରୁ କମ୍ ହେଲେ ସ୍କୁଲଗୁଡ଼ିକ ମିଶ୍ରଣ ହେବ। ସିଡ୍ୟୁଲ୍ ଅଞ୍ଚଳରେ ମଧ୍ୟ 15ରୁ ଛାତ୍ରଛାତ୍ରୀ ଥିଲେ ସ୍କୁଲକୁ ମିଶ୍ରଣ କରାଯିବ ବୋଲି ଗତକାଲି ମନ୍ତ୍ରୀ କହିଥିଲେ। ନନ୍ ସେଡ୍ୟୁଲ୍ ଏରିଆରେ 20 ଛାତ୍ରଛାତ୍ରୀରୁ କମ୍ ରହିଲେ ସ୍କୁଲଗୁଡ଼ିକ ବି ମିଶ୍ରଣ ହେବ। ରାଜ୍ୟରେ 1003 ଉଚ୍ଚ ବିଦ୍ୟାଳୟରେ ଖାଲି ପଡ଼ିଛି ପ୍ରଧାନ ଶିକ୍ଷକ ପଦବୀ। ସେଥିରୁ 939 ସିନିୟର ଏସିଏସ୍ ପ୍ରଧାନ ଶିକ୍ଷକ ପଦବୀ ଖାଲି ରହିଛି। ବାଲେଶ୍ୱରରେ ସର୍ବାଧିକ 123 ସ୍କୁଲରେ ପ୍ରଧାନ ଶିକ୍ଷକ ପଦବୀ ଖାଲି ପଡ଼ିଛି। କେନ୍ଦ୍ରାପଡ଼ାରେ 99, ଭଦ୍ରକରେ 81, କଟକରେ 63, ଯାଜପୁରରେ 73, କେନ୍ଦୁଝରରେ 72 ସ୍କୁଲରେ ପଦବୀ ଖାଲି ପଡ଼ିଛି। ସେପରି ବେସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟରେ 280 ପ୍ରଧାନ ଶିକ୍ଷକ ପଦବୀ ଖାଲି ପଡ଼ିଛି। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କର ପ୍ରଶ୍ନରେ ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଛତ୍ରପୁର କେନ୍ଦ୍ରୀୟ ବିଦ୍ୟାଳୟରେ ଆରମ୍ଭ ହୋଇଛି ନାମଲେଖା ପ୍ରକ୍ରିୟା। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ନାମଲେଖା ନିମନ୍ତେ ବିଦ୍ୟାଳୟ ତରଫରୁ ଫର୍ମ ଦିଆଯାଇଛି। ଆବେଦନର ଶେଷ ତାରିଖ 30 ତାରିଖ ପର୍ଯ୍ୟନ୍ତ ଥିବାବେଳେ ଅନଲାଇନରେ ଅଫଲାଇନରେ ମଧ୍ୟ ଆବେଦନ ଚାଲିଛି। ଛାତ୍ରଛାତ୍ରୀଙ୍କର ଜନ୍ମ ପ୍ରମାଣପତ୍ର ଆଧାରରେ ଫର୍ମ ଆବେଦନ କରାଯାଉଛି। ଚଳିତ ବର୍ଷ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ କରାଯିବାର ଲକ୍ଷ୍ୟ ରଖାଯାଇଥିବା ବେଳେ ଛତ୍ରପୁର ଅନେସ୍କୋ ହାଇସ୍କୁଲ ପରିସରରେ ଏକ ଅସ୍ଥାୟୀ କ୍ୟାମ୍ପ କରାଯାଇ ଶିକ୍ଷାଦାନ କରାଯିବ ଏବଂ ପରବର୍ତ୍ତୀ ସମୟରେ ଆର୍ଯ୍ୟପଲ୍ଲୀଠାରେ ବିଦ୍ୟାଳୟ ପାଇଁ କୋଠା ନିର୍ମାଣ କରାଯିବ ବୋଲି ସୂଚନା ଦେଇଛନ୍ତି ବିଦ୍ୟାଳୟ ପ୍ରିନ୍ସିପାଲ। ରାଜ୍ୟପାଳଙ୍କର ଧର୍ମପତ୍ନୀ ସୁଶୀଳା ଦେବୀଙ୍କର ବିୟୋଗରେ ଗୃହରେ ଶୋକ ପ୍ରସ୍ତାବ ଆଗତ କରାଯାଇଛି। ବିଧାନସଭାରେ ଶୋକ ପ୍ରସ୍ତାବ ଆଗତ କରାଯାଇଥିବା ସମୟରେ ମୁଖ୍ୟମନ୍ତ୍ରୀ ଏ ଶୋକ ପ୍ରସ୍ତାବକୁ ଆଗତ କରିଥିଲେ। ଶୋକ ପ୍ରସ୍ତାବକୁ ସମର୍ଥନ କରିଥିଲେ ବିଭିନ୍ନ ଦଳର ନେତାମାନେ। ସୁଶୀଳା ଦେବୀଙ୍କର ଉଦ୍ଦେଶ୍ୟରେ ଗୃହରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ତାଙ୍କୁ ସମ୍ମାନ ଜଣାଇ ବିଧାନସଭାକୁ ଦିନ 3ଟା ଯାଏଁ ମୁଲତବୀ ରଖାଯାଇଥିଲା। ଛତିଶଗଡ଼ର ବସ୍ତରରେ କାଙ୍କରରେ ସଶସ୍ତ୍ର ସୀମାବଳ ସହିତ ଗୁଳି ବିନିମୟରେ 3 ଜଣ ମାଓବାଦୀ ନିହତ ହୋଇଛନ୍ତି। କାଙ୍କର ଜିଲ୍ଲାର ରାବଗଡ଼ ପୋଲିସ ଥାନା ଅଞ୍ଚଳରେ ଏସ୍ଏସ୍ପି ସହ ମାଓବାଦୀମାନେ ମୁହାଁମୁହିଁ ହୋଇଥିଲେ। ଏଥିରେ ଜଣେ ମହିଳାଙ୍କ ସମେତ 3 ଜଣ ନକ୍ସଲ ନିହତ ହୋଇଥିଲେ। ବସ୍ତର ଆଇଜି ପି ସୁନ୍ଦରରାଜ କହିଛନ୍ତି ଯେ ଗୁଳି ବିନିମୟରେ ଜଣେ ଏସ୍ଏପି ଯବାନ ମଧ୍ୟ ଆହତ ହୋଇଛନ୍ତି। ଆୟୁର୍ବେଦ ସମ୍ପତ୍ତି ଠୁଳ ଅଭିଯୋଗରେ ବରଗଡ଼ ଜିଲ୍ଲା ଯୋଗାଣ କାର୍ଯ୍ୟାଳୟରେ ଆକାଉଣ୍ଟାଣ୍ଟ କମ୍ବୁପାଣି ମିଶ୍ରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ସମ୍ବଲପୁର ଭିଜିଲାନ୍ସ ଡିଏସ୍ପି ଦାଶରଥୀ ସେଠୀଙ୍କ ନେତୃତ୍ୱରେ 15 ଜଣିଆ ଟିମ୍ ଏହି ଚଢ଼ାଉରେ ସାମିଲ ହୋଇଥିଲେ। ଏକକାଳୀନ 3ଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ବଲାଙ୍ଗୀର ଟିକାରପଡ଼ା ବାସଭବନ, ବରଗଡ଼ କାର୍ଯ୍ୟାଳୟ ଓ ସୋନପୁରରେ ଥିବା ଏକ ଘର ଉପରେ ଚଢ଼ାଉ ଜାରି ରହିଛି। ଭିଜିଲାନ୍ସ ଜାଲରେ ସହକାରୀ ଅଧ୍ୟାପକ ଘରୋଇ ଭୁବନେଶ୍ୱର ଇଞ୍ଜିନିୟରିଂ କଲେଜର ଆସିଷ୍ଟାଣ୍ଟ ପ୍ରଫେସର ପ୍ରସନ୍ନ କୁମାର ମିଶ୍ରଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ଆୟୁର୍ବେଦ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ଭିଜିଲାନ୍ସ ଟିମ୍ ପକ୍ଷରୁ ଚଢ଼ାଉ କରାଯାଇଛି। ଛାନଭିନ୍ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। ସେଗୁଡ଼ିକର ଭିଜିଲାନ୍ସ ତଦନ୍ତ କରୁଛି। ତାଙ୍କର ଏକାଧିକ ବ୍ୟାଙ୍କରେ ଆକାଉଣ୍ଟ ଥିବା ଜଣାପଡ଼ିଛି। ତେବେ ମୋଟ କେତେ ଟଙ୍କା ରହିଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଲାଞ୍ଚ ନେଇ ଡାକ୍ତର ଗିରଫ। ମାଲକାନଗିରି ପୋଡ଼ିଆ ବେଲକେ ପାନୁ ଚରଣ ମଣ୍ଡଳଙ୍କୁ ଗିରଫ କରାଯାଇଛି। ଗତ ମାସ 20 ତାରିଖରେ Podia medical block programme manager Srimanta Atibudhi ଗାଡ଼ି ଭଡ଼ା ବାବଦକୁ ବକେଇଥିବା ବିଲ୍ ପାସ୍ କରାଯିବା ପାଇଁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଗିରଫ ହୋଇଥିଲେ। ତେବେ ଘଟଣାରେ ଅନ୍ୟ କାହାର ସମ୍ପୃକ୍ତି ରହିଛି ସେ ନେଇ ଅଧିକ ତଦନ୍ତ ଜାରି ରଖାଯାଇଥିବା ବେଳେ ଆଜି ପୋଡ଼ିଆ ମେଡିକାଲର ଡାକ୍ତରଙ୍କୁ ଏ ଘଟଣାରେ ଦୋଷୀ ପାଇ ଭିଜିଲାନ୍ସ ଦ୍ୱାରା ଗିରଫ କରାଯାଇଥିବା ଜଣାପଡ଼ିଛି। ମର୍ମନ୍ତୁଦ ଦୁର୍ଘଟଣାରେ ଘରେ ପଶିଲା ପିକଅପ୍ ଭ୍ୟାନ୍, 2 ଶିଶୁ ମୃତ, 3 ଗୁରୁତର। ନବରଙ୍ଗପୁର ଚାନ୍ଦାହାଣ୍ଡି ଅଞ୍ଚଳରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ଭାରସାମ୍ୟ ହରାଇ ମାଲ ବୋଝେଇ ପିକଅପ୍ ଭ୍ୟାନ୍ ଏକ ଘର ଭିତରେ ପଶିଯିବାରୁ 2 ଶିଶୁଙ୍କର ମୃତ୍ୟୁ ହୋଇଥିବା ବେଳେ ଜେଜେବାପା ଓ 2 ନାତି ନାତୁଣୀ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଗୁରୁତର ଅବସ୍ଥାରେ ସମସ୍ତଙ୍କୁ ଜିଲ୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନା ମୁତାବକ ଆଜି ସକାଳେ ଘରର ବାରଣ୍ଡା ନିକଟରେ ଶୀତରୁ ରକ୍ଷା ପାଇବା ପାଇଁ ଜେଜେବାପା ଓ ତାଙ୍କର 4 ନାତି ନାତୁଣୀ ନିଆଁ ପୁଉଁଥିବା ସମୟରେ ହଠାତ୍ ଗାଡ଼ିଟି ଭାରସାମ୍ୟ ହରାଇ ତାଙ୍କ ଉପରେ ମାଡ଼ି ଯାଇଥିଲା। ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜେଜେ ଓ 3 ଜଣ ନାତି ନାତୁଣୀ ଗୁରୁତର ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଡେବ୍ରିପାଲି ଗାଁରେ ଅମାନବୀୟ କାଣ୍ଡ ଘଟିଛି। ନାବାଳିକାଙ୍କୁ କିରୋସିନ ଢାଳି ପୋଡ଼ିବାକୁ ଉଦ୍ୟମ କରାଯାଇଥିଲା ଜଣାପଡ଼ିଛି। ଗୁରୁତର ନାବାଳିକା ହେଲେ ସୂର୍ଯ୍ୟକାନ୍ତି ନାଗ। ରାତିରେ ଶୋଇବା ପରେ ଉକ୍ତ ନାବାଳିକାର ବାପା କିରୋସିନ ଢାଳି ନିଆଁ ଲଗାଇବାକୁ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ନାବାଳିକା ଗୁରୁତର ଅବସ୍ଥାରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। 26 ବର୍ଷୀୟ ଯୁବତୀଙ୍କୁ ବିଭତ୍ସ ହତ୍ୟା କରାଯାଇଛି। ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଗଣିଆ ଥାନା ଅନ୍ତର୍ଗତ ବିଜୟନଗର ଗ୍ରାମରେ। ରାତିରେ ପରିବାର ସହିତ ଖାଇ ପିଇ ଶୋଇବା ପରେ ଏହି ରହସ୍ୟଜନକ ହତ୍ୟାକାଣ୍ଡ ଘଟିଛି। ହତ୍ୟା ପରେ ଉକ୍ତ ଯୁବତୀଙ୍କର ବାପା ପ୍ରହ୍ଲାଦ ରାଉତ ଆସି ଗଣିଆ ଥାନାରେ ଅଭିଯୋଗ କରିଛନ୍ତି। ମମତାଙ୍କ ଜଣେ ଯୁବକଙ୍କ ସହିତ ପ୍ରେମ ସମ୍ପର୍କ ରହିଥିବା ବେଳେ ପରିବାର ଲୋକେ ଏହାକୁ ବିରୋଧ କରୁଥିବା ପୋଲିସଠାରୁ ସୂଚନା ମିଳିଛି। ଯେଉଁଥିପାଇଁ ଏହି ହତ୍ୟାକାଣ୍ଡ ଘଟିଥିବା ପୋଲିସ ଅନୁମାନ କରୁଛି। ଗଣିଆ ଥାନା ପୋଲିସ ଏକ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ତଦନ୍ତ କରୁଛି।
ପରକୀୟା ପ୍ରୀତିର କରୁଣ ପରିଣତି। ବିବାହ ପରେ ଅନ୍ୟ ଏକ ପୁରୁଷ ସହ ଫେରାର ହୋଇ ନିର୍ଯାତନାର ଶିକାର ହେଲେ ମହିଳା। ଏଭଳି ଏକ ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅଞ୍ଚଳରେ। ବସ୍ତା ଥାନା ଛାନୁଆ ଗ୍ରାମର ଦ୍ରୌପଦୀ ମଲ୍ଲିକ ନିଜର ଝିଅ ସାରଥୀ ପଟ୍ଟନାୟକଙ୍କୁ ସିଙ୍ଗଲା ଥାନା ବିସିଦେଇକାପୁର ଭବେଶ ସହିତ ବାହାଘର କରାଇଥିଲେ। ସ୍ୱାମୀର ଅନୁପସ୍ଥିତି ଥିବାବେଳେ ସେହି ଗ୍ରାମର ମଙ୍ଗଳ ମଲ୍ଲିକଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। କିଛିଦିନ ପରେ ଉଭୟ ଘର ଛାଡ଼ି ଚାଲିଯାଇଥିଲେ। ତେବେ ଉକ୍ତ ଯୁବକ ତାଙ୍କୁ ଶାରୀରିକ ନିର୍ଯାତନା ଦେଉଥିବା ତାଙ୍କ ମା ଅଭିଯୋଗ କରିଛନ୍ତି। ଏନେଇ ଝିଅର ମା ନ୍ୟାୟ ପାଇଁ ବସ୍ତା ଥାନାର ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଛି। ପୋଲିସ ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ପାଲଲହଡ଼ ଉପଖଣ୍ଡ ଖମା ରେଞ୍ଜ ଅଧୀନରେ ଥିବା କରଡ଼ା ଗ୍ରାମୀଣ ପଞ୍ଚାୟତର ଜଙ୍ଗଲ ପାଖରେ ଏକ ଧାନ ବିଲରେ ମାଇ ହାତୀ ପଡ଼ିଥିବାର ଗାଁ ଲୋକେ ଦେଖିଥିଲେ। ବନ ବିଭାଗକୁ ଖବର ଦେଇଥିଲେ। ଖମାର ବନ ବିଭାଗ ଆସି ହାତୀଟିକୁ ଉଦ୍ଧାର କରିଥିଲେ। ହାତୀଟି 3 ଦିନ ହେଲା ଅସୁସ୍ଥ ଥିଲା ଓ ବନ ବିଭାଗ ଏହାକୁ ଟ୍ରାକ୍ କରୁଥିଲେ ବୋଲି ବନ ବିଭାଗ ତରଫରୁ ସୂଚନା ମିଳିଛି। 10 ଦିନ ହେଲା ନୂଆପଡ଼ାର ସିନାପାଲି ସହରରେ ଭାଲୁ ମାତିଛି। ରାତି ହେଲେ ସହରରେ ଥିବା ଭାଲୁ ବୁଲୁଥିବା ଲୋକେ ଦେଖୁଛନ୍ତି। ରାତି 8ଟାରେ ଶିଶୁ ମନ୍ଦିର ପାଖରେ ଭାଲୁ ବୁଲୁଥିବା ବେଳେ ଆଜି ରାତି 3ଟାରେ ସିନାପାଲି ସହରର ମଧ୍ୟସ୍ଥଳୀ ରାବଣ ଛକରେ ଭାଲୁ ବୁଲୁଥିବା ଲୋକେ ଦେଖିଥିଲେ। ହେଲେ ସିନାପାଲି ବନ ବିଭାଗର ନିରାପତ୍ତା ଯୋଗୁଁ ଏବେ ସହର ଭିତରେ ରାଜ କରୁଛି ଭାଲୁ। ପ୍ରଥମେ କାପ୍ସି, ପରେ ଶାନ୍ତିନଗର, ପଳସାପଡ଼ା ଆଉ ଏବେ ରାବଣ ଛକରେ ଭାଲୁ ବୁଲୁଛି। ରାତି ହେଲେ ଏବେ ସହରର ମଧ୍ୟସ୍ଥଳରେ ଭାଲୁ ବୁଲୁଥିବା ଯୋଗୁଁ ଏବେ ଚିନ୍ତାରେ ସିନାପାଲି ସହରବାସୀ। ଗ୍ରିଲ୍ ଭାଙ୍ଗି ଘରେ ପଶିଲେ ଦୁର୍ବୃତ୍ତ। ଏହି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଖଇରା ଥାନା ନନ୍ଦୁରା ପଞ୍ଚାୟତ ବ୍ରହ୍ମଚାରୀ ଗ୍ରାମରେ। ବିଳମ୍ବିତ ରାତିରେ ମୁହଁରେ କପଡ଼ା ବାନ୍ଧି 14 ଜଣ ଦୁର୍ବୃତ୍ତ ଆସି ଘରର ଗ୍ରିଲ୍ ଭାଙ୍ଗି ଭିତରକୁ ପଶିଥିଲେ। ପରେ ବନ୍ଧୁକ ଭୁଜାଲି ଦେଖାଇ ଭୟଭୀତ କରାଇ ଲୁଟି ନେଇଥିଲେ ନଗଦ 12,000 ଟଙ୍କା, ସୁନା ଗହଣା, ଏଟିଏମ୍ କାର୍ଡ ସମେତ ଏକ ମୋବାଇଲ ଫୋନ୍। ଏନେଇ ଘର ମାଲିକ ସ୍ଥାନୀୟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ନୀଳଗିରି ପୋଲିସ ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ପୋଲିସ କହିବା ଅନୁଯାୟୀ ଦୁର୍ବୃତ୍ତମାନେ 2 ଲକ୍ଷରୁ ଅଧିକ ଟଙ୍କାର ଜିନିଷ ଲୁଟ୍ କରିଛନ୍ତି। ଏହା ସହିତ ଏହି ଅଞ୍ଚଳରେ ବାରମ୍ବାର ଚୋରି ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଜୟପୁରର 70 ବର୍ଷ ବୟସ୍କା ବୃଦ୍ଧା ମହିଳାଙ୍କଠୁ ଲୁଟି ନେଲେ ଦୁର୍ବୃତ୍ତମାନେ ସୁନା ଚେନ୍। ସୂଚନା ମୁତାବକ ମହିଳା ଜଣକ ଜୟପୁର ପାଣିନଳା ସାହି ନିବାସୀ ଶ୍ରୀମତୀ ବୀଣାପାଣି ପାତ୍ର କାର୍ତ୍ତିକ ନିମନ୍ତେ ମନ୍ଦିରକୁ ଯାଉଥିବା ବେଳେ ହଠାତ୍ ଏକ ଯୁବକ ଆସି ଶ୍ରୀମତୀ ବୀଣାପାଣିଙ୍କର ବେକରୁ ସୁନା ଚେନ୍ ଝିଙ୍କି ଦୌଡ଼ି ଚାଲିଯାଇଥିଲେ। ତେବେ ବୀଣାପାଣି ନିର୍ବାକ ହୋଇପଡ଼ିଥିଲେ। ତେବେ କିଛି ସାହି ବାସିନ୍ଦା ଦୁର୍ବୃତ୍ତଙ୍କୁ ଧରିବାକୁ ତାଙ୍କ ପଛରେ ଦୌଡ଼ିଥିଲେ, କିନ୍ତୁ ଦୁର୍ବୃତ୍ତ ଘଟଣାସ୍ଥଳରୁ ଖସି ଚାଲିଯାଇଥିଲେ। ଭଦ୍ରକରେ ପୁଣି ଜୋର ଧରିଲା ମେଡିକାଲ କଲେଜ ପ୍ରତିଷ୍ଠା ଦାବି। 3ଟି ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ଘୋଷଣା ହେବା ପରେ ଭଦ୍ରକରେ ପ୍ରତିଷ୍ଠା ପାଇଁ ଏବେ ତାହା ଜୋର ଧରିଛି, ଯାହାକୁ ପ୍ରତିବାଦ କରି ଭଦ୍ରକର ବୁଦ୍ଧିଜୀବୀମାନେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଭଦ୍ରକ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ଉପରେ ଭଦ୍ରକ ସମେତ 3ଟି ଜିଲ୍ଲାର ଲୋକମାନେ ନିର୍ଭର କରୁଛନ୍ତି। ବାରମ୍ବାର ଏନେଇ ଦାବି କଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ ବୋଲି ଲୋକମାନେ କହିଛନ୍ତି। ତେବେ ଆଗକୁ ଏହାକୁ ନେଇ କୌଣସି ପଦକ୍ଷେପ ନ ନେଲେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ସଂଘ ଚେତାବନୀ ଦେଇଛି। ପୁରୀ ହାଜତ ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ଦାବି କରିଛି ପୁରୀ ଜିଲ୍ଲା ଅଧିବକ୍ତା ସଂଘ। ମାମଲାର ନିରପେକ୍ଷ ତଦନ୍ତ ପାଇଁ ରାଜ୍ୟ ସରକାର ପଦକ୍ଷେପ ନେବା ଦାବି କରିଛି। ଏହା ସହିତ ଏସ୍ପି ଆଇଆଇସିଙ୍କ ବିରୋଧରେ 302 ଦଫା ଲଗାଇ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରାଯାଇଛି। ସଂଘର ସଦସ୍ୟମାନେ ଏନେଇ କଚେରୀ ନିକଟରେ ଏକାଠି ହୋଇ ଧାରଣା ଓ ପ୍ରତିବାଦ କରିଥିଲେ। ନଜର ପକାଇବା ଖବର ଉପରେ। ଚଳିତ ମାସ 19 ତାରିଖରେ ବୀରମିତ୍ରପୁର ପୋଲିସ ହାଜତରେ ମୃତ୍ୟୁ ଘଟଣାରେ ଦେଖାଦେଇଛି ନୂଆ ମୋଡ଼। ଥାନାରେ ପୋଲିସ ଯୁବକଙ୍କୁ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ମୃତ ଯୁବକଙ୍କ ସମ୍ପର୍କୀୟ ଭାଇ। କିନ୍ତୁ ପୋଲିସ ପକ୍ଷରୁ ପରିବାର ଲୋକଙ୍କୁ ପ୍ରେସର କରି ଅଭିଯୋଗକୁ ଖାରଜ କରିବା ପାଇଁ ଷଡ଼ଯନ୍ତ୍ର କରାଯାଇଛି। ପରିବାର ଲୋକଙ୍କ ଉପରେ ଚାପ ପ୍ରୟୋଗ କରୁଥିବା ଅଭିଯୋଗରେ କଂଗ୍ରେସ ଦଳର ସାହାଯ୍ୟ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ କରି ଅଭିଯୋଗ କରିଛନ୍ତି ସମ୍ପର୍କୀୟ ଭାଇ। ପରିବାର ଲୋକଙ୍କ ଉପରେ ପୋଲିସ ଚାପ ପ୍ରୟୋଗ କରି ନିଜର ଅପାରଗତାକୁ ଲୁଚାଇବାକୁ ପ୍ରୟାସ କରୁଛି। ତେବେ କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି ଯେ ଆଗାମୀ 7 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଥାନା ଘେରାଉ କରାଯିବ। ବିଶ୍ୱରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 13,93,227କୁ ବୃଦ୍ଧି ପାଇଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5,89,70,525 ରହିଥିବା ବେଳେ ସୁସ୍ଥ ହୋଇଛନ୍ତି 4,07,59,532 ଜଣ। ଆଜି ରାଜ୍ୟରେ 668 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 385 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଆକ୍ରାନ୍ତ ରହିଛନ୍ତି 283। ନୂଆପଡ଼ାରୁ 68 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 56, ସୁନ୍ଦରଗଡ଼ରୁ 55 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,13,961କୁ ବୃଦ୍ଧି ପାଇଛି। ଆକ୍ଟିଭ୍ କେସ୍ 7,106 ଥିବାବେଳେ ସୁସ୍ଥ ହୋଇଛନ୍ତି 3,05,813। ରାଜ୍ୟରେ ବଢ଼ିଛି କରୋନା ମୃତ୍ୟୁ ସଂଖ୍ୟା। ରାଜ୍ୟରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଆଜି ଆଉ 17 କରୋନା ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟର ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1657କୁ ବୃଦ୍ଧି ପାଇଛି। ସୁନ୍ଦରଗଡ଼ ଓ ଭୁବନେଶ୍ୱରରୁ ସର୍ବାଧିକ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସମ୍ବଲପୁର ଓ ଝାରସୁଗୁଡ଼ାରୁ 3 ଓ ବରଗଡ଼ରୁ 2 ଜଣ ଲେଖାଏଁ ମୃତ। ବଲାଙ୍ଗୀର ଓ କେନ୍ଦ୍ରାପଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି।
ଭଦ୍ରକ ବ୍ଲକ ବାଣିତିଆ ପଞ୍ଚାୟତକୁ ବିଧାୟକ ସାଂସଦଙ୍କ ଗସ୍ତ। ପଞ୍ଚାୟତରେ ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପର ଶିଳାନ୍ୟାସ କରିବା ସହିତ ସାଳନ୍ଦୀ ସେତୁ ଓ କଲ୍ୟାଣ ମଣ୍ଡପର ଶୁଭ ଉଦ୍ଘାଟନ କରିଛନ୍ତି ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଓ ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକ। ପ୍ରଥମେ ବିଧାୟକ ଓ ସାଂସଦ ବାଣିତିଆ ପଞ୍ଚାୟତ ତିଗିରିଆ ଗ୍ରାମରେ ପହଞ୍ଚି ତିଗିରିଆ ହରିଜନ କମ୍ୟୁନିଟି ସେଣ୍ଟର, ନାଲଗାରା ସ୍ଥିତ ଆମ ଗାଁ ଆମ ବିକାଶର ଚମ୍ପାବାଗ ଖେଳ ପଡ଼ିଆ ଓ ନାଲଗାରା ଗ୍ରାମ ଜଳଯୋଗାଣ ପ୍ରକଳ୍ପ ଏବଂ କୁଡ଼ିଆମାଳଠାରେ ଥିବା ସାଳନ୍ଦୀ ନଦୀ ଉପରେ ବିଜୁ ସେତୁ ଶିଳାନ୍ୟାସ କରିବା ପରେ ବାଣିତିଆ ପଞ୍ଚାୟତ କାର୍ଯ୍ୟାଳୟର ମୁଖ୍ୟ ଫାଟକ, ମହିଳା ମିଶନ ଶକ୍ତି ଗୃହ ଓ ପଞ୍ଚାୟତ ଗୋଷ୍ଠୀ ପରିମଳ କେନ୍ଦ୍ର ଉଦ୍ଘାଟନ କରିଥିଲେ। ଏଥିସହିତ ଜୟରାମପୁର ବିଦ୍ୟାଳୟର ମୁଖ୍ୟ ଫାଟକ ଓ ମୁକ୍ତିପଦୀ ଅଙ୍ଗନବାଡ଼ି କେନ୍ଦ୍ର ଓ ସର୍ବଶେଷରେ ବାଣିତିଆ ପଞ୍ଚାୟତର 7 ନମ୍ବର ୱାର୍ଡର ଚୈତାଗଡ଼ିଆ ମେଳନ ପଡ଼ିଆଠାରେ 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ପ୍ରକଳ୍ପର ଏକ କଲ୍ୟାଣ ମଣ୍ଡପର ଭିତ୍ତି ପ୍ରସ୍ତର ଶିଳାନ୍ୟାସ କରିଥିଲେ ମାନ୍ୟବର ବିଧାୟକ ଓ ସାଂସଦ। ଉକ୍ତ ପଡ଼ିଆରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ସାମ୍ବାଦିକଙ୍କୁ ନିସ୍ତୁକ ମାଡ଼। ସରକାରୀ ଜମିରୁ ବେଆଇନ ଭାବରେ ଗଛ କାଟୁଥିବା ଦୃଶ୍ୟକୁ ସୁଟିଂ କରୁଥିବା ବେଳେ ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧିଙ୍କୁ ମରଣାନ୍ତକ ଆକ୍ରମଣ। ସାମ୍ବାଦିକଙ୍କୁ ଗୁରୁତର ଆହତ କରି ମୋବାଇଲ, ବୁମ୍, ପରିଚୟପତ୍ର ସହିତ ମନିପର୍ସ ଛଡ଼ାଇ ନେଲେ କିଛି ଯୁବକ। ଏନେଇ ଗୁରୁତର ଅବସ୍ଥାରେ ସାମ୍ବାଦିକ ମନୋରଞ୍ଜନ ପାଣିଗ୍ରାହୀ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଭର୍ତ୍ତି ହୋଇଛନ୍ତି। ସୂଚନା ଅନୁଯାୟୀ ଗ୍ରାମରେ ଥିବା ସରକାରୀ ଜାଗାରେ ବଡ଼ ବଡ଼ ପୁରୁଣା ଗଛ ସବୁ ରହିଛି। ଉକ୍ତ ଗଛ ସବୁ ଦିନ ଦ୍ୱିପହରେ କଟାଯାଉଥିବା ବେଳେ ଭିଡ଼ିଓ ରେକର୍ଡିଂ କରୁଥିବାରୁ ତାଙ୍କୁ ଆକ୍ରମଣ ହୋଇଥିଲା। ସୁନା ବ୍ୟବସାୟୀଙ୍କ ଗଳିତ ମୃତଦେହ ଠାବ କରାଯାଇଛି। ସେ ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ହାତୀସରି ଗାଁର ସୁନା ବ୍ୟବସାୟୀ ଥିବା ଜଣାପଡ଼ିଥିଲା। ଏହି ଶବ ଦେଓଗାଁ ପାଟନାଗଡ଼ ସୀମାବର୍ତ୍ତୀ ଚିପାକାନି ଜଙ୍ଗଲରୁ ଠାବ କରାଯାଇଛି। ଉକ୍ତ ସ୍ଥାନରେ ଦେଓଗାଁ ପୋଲିସ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହିତ ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରେ ବାଇକ୍ ଓ ଚପଲ ପଡ଼ିଥିବା ଦେଖିବାକୁ ମିଳିଛି। ଗୁପ୍ତଧନକୁ କେନ୍ଦ୍ର କରି ଗଜାନନଙ୍କୁ ଅପହରଣ କରାଯାଇଥିବା ପରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ପୋଲିସ ଘଟଣାର ଛାନଭିନ ଜାରି ରଖିଛି। ସୁବର୍ଣ୍ଣପୁର ବନଖଣ୍ଡ ଅନ୍ତର୍ଗତ ବୀରମହାରାଜପୁର ରେଞ୍ଜ ଗୌଡ଼ଘାଟ ଫରେଷ୍ଟ ବାଟ ଅଞ୍ଚଳରୁ ବନ ବିଭାଗ ପକ୍ଷରୁ ଗୋଟିଏ ଝିଙ୍କ ମାଂସ ଜବତ କରାଯାଇଛି। ଦୁର୍ଲଭ ଏ ଝିଙ୍କ ପ୍ରଜାତିକୁ ଶିକାର କରିବା ପାଇଁ ଅନେକ ସମୟ ଚେଷ୍ଟା କରାଯାଇଛି। ଖବର ପାଇ ବନ ବିଭାଗ ପକ୍ଷରୁ ଏନେଇ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ଦୁର୍ଜନତୈଲା ଗାଁର ଟୁକୁନ ମୁଣ୍ଡାଙ୍କ ଘରୁ 2.5 କିଲୋର ଝିଙ୍କ ମାଂସ, ଚମଡ଼ା, କଣ୍ଟା ସମେତ ଶିକାର ବ୍ୟବହୃତ ହୋଇଥିବା ଭୁଜାଲି, ଧନୁଶର, ଧନୁ ଆଦିକୁ ଜବତ କରିଥିଲା ବନ ବିଭାଗ। ବକେୟା ପ୍ରାପ୍ୟ ଦାବିରେ ପୁରୀ ଜିଲ୍ଲା ପିଏଚି ସଦସ୍ୟମାନେ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ସେମାନଙ୍କର ଅଭିଯୋଗ ଅନୁଯାୟୀ 2019ରେ ପିଏଚି ନାମରେ ପୁରୀ ଜିଲ୍ଲାରେ ପ୍ରତି ବ୍ଲକ ପଞ୍ଚାୟତରେ ନିଯୁକ୍ତି ପାଇଁ 6 ମାସ କାର୍ଯ୍ୟକାରୀ କରାଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କୁ ପ୍ରାପ୍ୟ ମିଳିନଥିବାରୁ ବାଧ୍ୟ ହୋଇ ସେମାନେ ଆମରଣ ଅନଶନ ଆରମ୍ଭ କରିଥିବା ଜଣାପଡ଼ିଛି। କରୋନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧନା ସହିତ ସ୍ଥାୟୀ ନିଯୁକ୍ତି ଦାବି ନେଇ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ସିମୁଳିଆ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଅବସରପ୍ରାପ୍ତ ଅଧ୍ୟାପକ କୁଞ୍ଜକାନ୍ତ ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ସେନା କର୍ମଚାରୀ କମଳଲୋଚନ ପିଳା, ସାମ୍ବାଦିକ ଅଜୟ କୁମାର ସାହୁ ପ୍ରମୁଖ ଯୋଗଦେଇ କୋଭିଡ ହସ୍ପିଟାଲ ବନ୍ଦ ହୋଇଯାଉଥିବାରୁ ଠିକା ଚାକିରିଆମାନଙ୍କର ଚାକିରିର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ସରକାର ସେମାନଙ୍କୁ ଚାକିରିର ବହିଷ୍କାର ନକରି ସ୍ଥାୟୀ ନିଯୁକ୍ତି ଦେବାର ଆବଶ୍ୟକତା ରହିଛି ବୋଲି ମତ ପ୍ରକାଶ ପାଇଛି। ସିଡିପିଓଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରି ଧାରଣାରେ ବସିଛନ୍ତି ଲୋକମାନେ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସିଡିପିଓଙ୍କ ବିରୋଧରେ ଅଭିଯୋଗ ଆଣି ଏସ୍ଏସ୍ଜି ଗ୍ରୁପର ମହିଳାମାନେ ବି ଧାରଣାରେ ବସିଛନ୍ତି। ବସ୍ତା ସିଡିପିଓଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ 2.5 ବର୍ଷ ଧରି ଆସ୍ଥା ଫେଡେରେସନ ବନ୍ଦ ରହିଛି। ତେବେ ସରକାରଙ୍କ ଯୋଜନା ମହାସାଗର ସମ୍ମାନର କାର୍ଯ୍ୟ କରି ଆସୁଥିବା ବେଳେ ସିଡିପିଓ ସହଯୋଗ ନ କରିବା ଅତ୍ୟନ୍ତ ଦୁଃଖ ପରିତାପର ବିଷୟ ବୋଲି ମହିଳାମାନେ ଅଭିଯୋଗ କରିଛନ୍ତି। କେନ୍ଦ୍ରାପଡ଼ା ସଦର ଥାନା ଗଙ୍ଗାରାମପୁର ପଞ୍ଚାୟତ କଇଁକୁଳା ଭୁଟିସାହି ନିକଟ ଗୋବରୀ ନଦୀରୁ ବିରଳ ମାଛ ଉଦ୍ଧାର କରାଯାଇଛି। ବୁଢ଼ୀସାହି ଗ୍ରାମର ଶରତ ସେଠୀ ସନ୍ଧ୍ୟାରେ ମାଛ ମାରିବା ପାଇଁ ଭଜା ଗୋବରୀ ନଦୀରେ ମଶା ଦେଇଥିଲେ। ଏକ ବିରଳ ପ୍ରଜାତିର ବିଶାଳ ମାଛଟି ଶରତଙ୍କ ଜାଲରେ ପଡ଼ିଯାଇଥିଲା। ଏହି ଅଦ୍ଭୁତ ମାଛଟିର ଲମ୍ବ 6 ଫୁଟ ହୋଇଥିବା ବେଳେ ଏହାର ଓଜନ 50 କିଲୋରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ପୁରୀ ସ୍ୱର୍ଗଦ୍ୱାରରେ ସମ୍ପନ୍ନ ହେଲା ଗଣେଶୀଲାଲଙ୍କର ଧର୍ମପତ୍ନୀଙ୍କର ଶେଷକୃତ୍ୟ। ତାଙ୍କ ପୁଅ ମନୀଷା ସିଂହାଲା ଦେଲେ ମୁଖାଗ୍ନି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସମ୍ପନ୍ନ ହେଲା ଶେଷକୃତ୍ୟ। ଶେଷକୃତ୍ୟ ସମୟରେ ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା, ମନ୍ତ୍ରୀ ନବ ଦାସ, ସମୀର ଦାସ, ନିରଞ୍ଜନ ପୂଜାରୀ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ, ଏସ୍ପି ଓ ବିଭିନ୍ନ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। ନଜର ପକାଇବା ଖବର ଉପରେ। କରୋନା କାଳରେ ସ୍କୁଲ ଫି ଛାଡ଼ କରିବାକୁ ନେଇ ହାଇକୋର୍ଟରେ ଦାୟର ମାମଲାର ଶୁଣାଣି ହୋଇଛି। ପୂର୍ବରୁ ରାଜ୍ୟ ଗଣଶିକ୍ଷା ବିଭାଗ ଅଦାଲତରେ ସତ୍ୟପାଠ ଦାଖଲ କରି ଏହା ସ୍ପଷ୍ଟ କରିଥିଲେ। ଘରୋଇ ସ୍କୁଲର ଫି ବୃଦ୍ଧି ଉପରେ ସରକାରଙ୍କର କୌଣସି କର୍ତ୍ତୃତ୍ୱ ନାହିଁ। ହେଲେ ସ୍ପେଶାଲ ପିଟିସନ ମାଧ୍ୟମରେ ଆବେଦନକାରୀ ଦର୍ଶାଇଛନ୍ତି ସରକାରଙ୍କର ସମ୍ପୂର୍ଣ୍ଣ କର୍ତ୍ତୃତ୍ୱ ଅଛି। ମୁଖ୍ୟମନ୍ତ୍ରୀ କିଛି ମାସ ପୂର୍ବରୁ ରାଜ୍ୟର ସମସ୍ତ ସ୍କୁଲଗୁଡ଼ିକୁ କରୋନା ମହାମାରୀ ଯୋଗୁଁ ଫିସ୍ କମାଇବା ପାଇଁ ଅନୁରୋଧ କରିଥିଲେ। ଅଭିଭାବକମାନଙ୍କର ଆର୍ଥିକ ଅବସ୍ଥା ଭଲ ନଥିବାରୁ ମୁଖ୍ୟମନ୍ତ୍ରୀ ସମସ୍ତ ଘରୋଇ ସ୍କୁଲକୁ ଏଭଳି ଅପିଲ କରିଥିଲେ। ହେଲେ ମୁଖ୍ୟମନ୍ତ୍ରୀଙ୍କର ଅନୁରୋଧକୁ କୌଣସି ସ୍କୁଲ ଗ୍ରହଣ କରିନଥିଲା। ଆସନ୍ତା 2 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡାରେ ଏକ ଉପ ନିବନ୍ଧକଙ୍କ କାର୍ଯ୍ୟାଳୟରେ ଖୋଲିବା ଦାବିରେ ଉଲୁଣ୍ଡା ବନ୍ଦ ରହିଛି। ଗତ ଏକ ସପ୍ତାହ ହେଲା ଏହି ଦାବିରେ ଉଲୁଣ୍ଡା ସଚେତନତା ନାଗରିକ ମଞ୍ଚ ପକ୍ଷରୁ ତହସିଲ ସମ୍ମୁଖରେ ଗଣଧାରଣା ଦିଆଯାଉଥିବା ବେଳେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ମଞ୍ଚ। ଏହାକୁ ସମର୍ଥନ ଜଣାଇ ଆଜି ଉଲୁଣ୍ଡା ସଦର ମହକୁମାର ସମସ୍ତ ଦୋକାନ ବଜାର, ସରକାରୀ ବେସରକାରୀ ପ୍ରତିଷ୍ଠାନ ଏବଂ ବ୍ୟାଙ୍କ ବନ୍ଦ ରହିଛି। ବର୍ତ୍ତମାନ ପ୍ରଚଳିତ ତୃତୀୟ ଭାଷାର ବିକଳ୍ପ ଭାବେ ଧନ୍ଦାମୂଳକ ବିଷୟକୁ ରଖାଯାଇଥିବାରୁ ଭବିଷ୍ୟତରେ ସଂସ୍କୃତ ଭାଷା ପ୍ରତି ବିପଦ ରହିଛି। ତେଣୁ ତୃତୀୟ ଭାଷାରୁ ଧନ୍ଦାମୂଳକ ଶିକ୍ଷାକୁ ବାଦ୍ ଦେବା ଦାବିରେ ଆଜି ଆଶାୟୀ ସଂସ୍କୃତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ସେମାନଙ୍କର ଦାବି ଅନୁଯାୟୀ ନୂତନ ରାଷ୍ଟ୍ରୀୟ ଶିକ୍ଷାନୀତି 2020 ଅନୁଯାୟୀ ସଂସ୍କୃତ ଭାଷାକୁ ବାଧ୍ୟତାମୂଳକ ରଖିବା, ସିଟି ପାଠ୍ୟକ୍ରମରେ ସଂସ୍କୃତ ଭାଷା ଅପରିବର୍ତ୍ତିତ ରଖିବା, ବିଇଡି ପାସ୍ କରିଥିବା ଯୋଗ୍ୟ ସଂସ୍କୃତ ଶିକ୍ଷାର୍ଥୀଙ୍କୁ ନିଯୁକ୍ତି ଓ ଆଦର୍ଶ ବିଦ୍ୟାଳୟରେ ଖୋଲିଥିବା ସଂସ୍କୃତ ଶିକ୍ଷକ ପଦବୀ ପୂରଣ କରିବା ଦାବିରେ ବିକ୍ଷୋଭକାରୀମାନେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବି ପୂରଣ ନ ହେଲେ ସେମାନେ ସମୂହ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି। ପୋଲିସର ମାରାଥନ ଚଢ଼ାଉ, 2 ଦିନରେ 2 ଗୁଟଖା କମ୍ପାନୀ ଠାବ। ପ୍ରଚୁର ପରିମାଣ ଗୁଟଖା କଞ୍ଚାମାଲ ସହିତ ଯନ୍ତ୍ରାଂଶ ଇତ୍ୟାଦି ଜବତ କରି ଶୁକ୍ରବାର ଖଣ୍ଡଗିରି ପୋଲିସ ଜଣେ ବ୍ୟକ୍ତିଙ୍କଠାରୁ 30 ଲକ୍ଷ ଟଙ୍କା ଜବତ କରିଛି। ତାଙ୍କୁ ଅଟକ ରଖି ପଚରାଉଚରା କରିଛି। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ଗତକାଲି କଟକ ଜିଲ୍ଲା ଟାଙ୍ଗି ପୋଲିସ ନିର୍ଗୁଣ୍ଡି ରେଲୱେ ଷ୍ଟେସନ ନିକଟରୁ ଏକ ନକଲି ଜର୍ଦ୍ଦା କମ୍ପାନୀ ଠାବ କରିଥିବା ବେଳେ ଆଜି ଜଗତପୁର ଅଞ୍ଚଳରୁ ଜୋନ୍ 1 ଏନ୍ସିପି ଅମରେନ୍ଦ୍ର ପଣ୍ଡାଙ୍କ ତତ୍ତ୍ୱାବଧାନରେ ଜଗତପୁର ପୋଲିସ ଏକ ଜର୍ଦ୍ଦା କମ୍ପାନୀ ଉପରେ ଚଢ଼ାଉ କରି ବିପୁଳ ପରିମାଣର ନକଲି ଜର୍ଦ୍ଦା, କଞ୍ଚାମାଲ, ରାସାୟନିକ ସାମଗ୍ରୀ ଓ ଯନ୍ତ୍ରାଂଶ ଇତ୍ୟାଦି ଜବତ କରିଛନ୍ତି। ସାଧାରଣରେ ପ୍ରଶ୍ନ ଉଠୁଛି, ଦୀର୍ଘ ଦିନ ଧରି ଏଭଳି ନକଲି ଗୁଟଖା କମ୍ପାନୀ ତାର ସାମ୍ରାଜ୍ୟ ବିସ୍ତାର କରି ଚାଲୁଥିବା ବେଳେ ପୋଲିସ କେମିତି ତାର ଟେର ପାଇନଥିଲା ନା ପୋଲିସର ଛତ୍ରଛାୟା ତଳେ ଏପରି ଚାଲିଥିଲା, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଓଡ଼ିଶାରେ ପ୍ରଥମ ଶହୀଦ ଜୟୀ ରାଜଗୁରୁଙ୍କର 282ତମ ଜୟନ୍ତୀ ସମାରୋହରେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଶହୀଦ ଜୟୀ ରାଜଗୁରୁଙ୍କର ସ୍ମୃତି ପରିଷଦ ଓଡ଼ିଶା ପକ୍ଷରୁ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଆଜି ସକାଳେ ପ୍ରଥମେ ତାଙ୍କ ପୈତୃକ ଗ୍ରାମ ବିରହରେ କୃଷ୍ଣପୁର ଓ ବଜାରରେ ଥିବା ତାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ପରେ ପୁରୀ ରେଳ ଷ୍ଟେସନ ସ୍ଥିତ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ତାଙ୍କର ତ୍ୟାଗ ଓ ବଳିଦାନ ସମ୍ପର୍କରେ ଆଲୋକପାତ କରାଯାଇଥିଲା। ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଓ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ବିଜୟ କୁମାର ଦାସଙ୍କର ବହୁ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ରହି ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ରକ୍ତଦାନ ମହତ୍ୱଦାନ। କରୋନା ମହାମାରୀ ପାଇଁ ସାରା ଦେଶ ଏବେ ଲକଡାଉନ ଦେଇ ଗତି କରୁଥିବା ସମୟରେ ଥାଲାସେମିଆ ରୋଗୀଙ୍କ ପାଇଁ ଏହା ଏବେ କାଳ ସାଜିଛି। ରୋଗୀମାନଙ୍କ ପାଇଁ ରକ୍ତ ଅଭାବ ଦେଖାଦେଇଛି। ଏହି ସମସ୍ୟା ଦୂର କରିବା ପାଇଁ ଜଳେଶ୍ୱର ବ୍ଲକ ପଥରପୁର କ୍ରିକେଟ କ୍ଲବ ପକ୍ଷରୁ ଆରମ୍ଭ ହୋଇଯାଇଛି ରକ୍ତ ସଂଗ୍ରହ ଅଭିଯାନ। ଉକ୍ତ କାର୍ଯ୍ୟକ୍ରମକୁ ଜଳେଶ୍ୱର ବିଡିଓ ଦୀପ୍ତିରଞ୍ଜନ ସେଠୀ ଉଦ୍ଘାଟନ କରିଥିବା ବେଳେ ଜିଲ୍ଲା ରକ୍ତଦାତା ସଂଘର ସଭାପତି କମଲ ଚକ୍ରବର୍ତ୍ତୀଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ସମୁଦାୟ 67 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ଉପରଢିଆ ସାଇ ନିଲୟମଠାରେ ଶ୍ରୀ ସତ୍ୟସାଇ ବାବାଙ୍କର 95ତମ ଜନ୍ମୋତ୍ସବକୁ ନିରାଡ଼ମ୍ବର ଭାବେ ପାଳନ କରାଯାଇଛି। କୋଭିଡ ନିୟମକୁ ମାନି ଏହି ଜନ୍ମୋତ୍ସବରେ 5ରୁ 6 ଜଣଙ୍କୁ ନେଇ ଅନୁଷ୍ଠିତ କରାଯାଇଥିଲା। ତତ୍ସହିତ ଘଟଗାଁ ଅଞ୍ଚଳର 200ରୁ ଉର୍ଦ୍ଧ୍ୱ ଗରିବ ଅସହାୟ ଲୋକମାନଙ୍କ ପାଖକୁ ଯାଇ ପ୍ରସାଦ ପ୍ରଦାନ କରିବା ସହିତ ଶୀତବସ୍ତ୍ର ଦାନ କରାଯାଇଥିଲା। ନଭେମ୍ବର 27 ତାରିଖରେ ଚତୁର୍ଦ୍ଧା ବିଗ୍ରହଙ୍କର ନାଗାର୍ଜୁନ ବେଶ ଶୃଙ୍ଖଳିତ ଭାବରେ ନୀତିକାନ୍ତି କରାଯିବ। ସଠିକ୍ ସମୟରେ ବେଶ ସମ୍ପୂର୍ଣ୍ଣ କରାଯିବ। ହରଚଣ୍ଡୀ ସାହି ଚକ୍ରକୋଟ ଜାଗାରୁ ପାଟ ପଟୁଆର ଘଣ୍ଟ ଛତା କାହାଳି ସହିତ ଶୋଭାଯାତ୍ରାରେ କିପରି ଶୃଙ୍ଖଳିତ ଭାବରେ ବେଶ ଅଣାଯିବ ସେ ବ୍ୟବସ୍ଥା ଉପରେ ଆଲୋଚନା କରାଯିବ। ପ୍ରଥମେ ଭୋଗମଣ୍ଡପ ପରେ ନାଗାର୍ଜୁନ ବେଶ ଓଲାଗି ହେବେ। ସେପଟେ ବେଶ ଓଲାଗି ପରେ ସେହି ବେଶକୁ କେଉଁ ସେବାୟତଙ୍କର ପ୍ରାପ୍ୟ ରହିଛି ତାକୁ ନେଇ କିଛି ନିଷ୍ପତ୍ତି ନିଆଯାଇପାରେ ନାହିଁ। ବେଶ ମଇଲମ ପରେ ପରମ୍ପରା ଅନୁଯାୟୀ ଯିଏ ସେହି ବେଶ ନେବା ଲିପିବଦ୍ଧ ଥିବ ତାଙ୍କୁ ବେଶ ଦିଆଯିବ ବୋଲି ନୀତି ପ୍ରଶାସକ କହିଛନ୍ତି। ସେପଟେ ପତିତ ପାବନଙ୍କର ନାଗାର୍ଜୁନ ବେଶ କରାଯିବା ଉପରେ ପୂଜାପଣ୍ଡା ନିଯୋଗ ତରଫରୁ କୁହାଯାଉଥିବା ବେଳେ ଏହା ପରମ୍ପରା ଅଛି ନା ନାହିଁ ତାହା ଉପରେ ମଧ୍ୟ ଆଲୋଚନା କରାଯିବ। ଆଜି ପବିତ୍ର ଅଁଳା ନବମୀ। ପୁରୀ ଜିଲ୍ଲା ସାକ୍ଷୀଗୋପାଳ ସ୍ଥିତ ଗୋପୀନାଥ ମନ୍ଦିରରେ ଆଜି ଶ୍ରୀ ରାଧାଙ୍କର ପାଦ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥାଏ। କିନ୍ତୁ କୋଭିଡ କଟକଣାକୁ ଆଖି ଆଗରେ ରଖି ମନ୍ଦିର ଚାରିକଡ଼େ 200 ମିଟର ପରିଧିରେ 144 ଧାରା ଜାରି କରାଯାଇଛି। ସେଥିପାଇଁ ମନ୍ଦିର ପରିସର ଏବେ ଭକ୍ତ ଶୂନ୍ୟ ହୋଇପଡ଼ିଛି। ଆସନ୍ତା 25 ଓ 26 ତାରିଖରେ ଓଡ଼ିଶାରେ କେତେକ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଦକ୍ଷିଣ ପଶ୍ଚିମ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆସନ୍ତା 48 ଘଣ୍ଟା ମଧ୍ୟରେ ସାମୁଦ୍ରିକ ଝଡ଼ର ରୂପ ନେଇପାରେ। ଏବେ ଏହା ୱେଲମାର୍କ ଲଘୁଚାପରେ ପରିଣତ ହୋଇଥିବା ବେଳେ ଆସନ୍ତା 24 ଘଣ୍ଟାରେ ଏହା ଆହୁରି ଘନୀଭୂତ ହୋଇପାରେ, ଅବପାତର ରୂପ ନେବ ଏବଂ ପରବର୍ତ୍ତୀ 24 ଘଣ୍ଟାରେ ସାମୁଦ୍ରିକ ଝଡ଼ର ରୂପ ନେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏହାର ପ୍ରଭାବରେ 25ରୁ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ଓ 26ରେ ଅଧିକାଂଶ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏବେ ରାଜ୍ୟରେ ଦିନକୁ ଦିନ ଖସୁଛି ପାରଦ, ବଢ଼ୁଛି ଥଣ୍ଡାର ପ୍ରକୋପ। ରାଜ୍ୟର 8ଟି ସହରରେ ତାପମାତ୍ରା 15 ଡିଗ୍ରୀ ତଳେ ରହିଛି। ସୋନପୁରରେ ସବୁଠୁ ଅଧିକ ଥଣ୍ଡା ଅନୁଭୂତ ହେଉଥିବା ବେଳେ ଏହାର ତାପମାତ୍ରା 11.2 ଡିଗ୍ରୀ ରହିଛି। ଫୁଲବାଣୀରେ 12.5, ଦାରିଙ୍ଗବାଡ଼ିରେ 12.5, ଝାରସୁଗୁଡ଼ାରେ 12.6, ବାରିପଦାରେ 13.2, ଭବାନୀପାଟଣାରେ 13.2, କେନ୍ଦୁଝରରେ 13.4 ଡିଗ୍ରୀ, ଅନୁଗୁଳରେ 13.6, ଭୁବନେଶ୍ୱରରେ 18.1, କଟକରେ 16 ଡିଗ୍ରୀ ତାପମାତ୍ରା ରହିଥିବା ସୂଚନା ମିଳିଛି।
ଖବର ସରିଛି, ଚୁଟକିରେ ଖବରକୁ ଏଇଠି ରଖିବା। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।